ଆମକୁ ତ ସରକାର ହେଲେ ଇନ୍ଦିରାବାସ ନି ଦେଲା କି ସେ ଗ୍ୟାସ୍ ନି ଦେଲା, ପାଣି ସୁବିଧା ନି ଦେଲା, କିଛି ନି ଦେଲା। ଏଖେନ୍ ଭୋଟ ଆଇଲା ବେଳେ ଏଖେନ୍ ସମସ୍ତେ ଆଉଛେ ଆଉ ଭୋଟ ମାଗୁଛେ। ଆମକୁ କେନ୍ତା ଘର ନି ବି ମିଳବାର? ଆମର ଏତ୍କି ବରଷ ହେଲା ନା, ଆମେ ବିହା ହେବାର ପରେ ଆମର ଛୁଆ ପିଲା ଏଇନା ବିହା କରବୁ। ହେଲେ ନି ନା, ଆମକୁ କେନ୍ତା ଘର ନି ବାହାରବାର? ଏଇନା ଇଲେକ୍ସନ ଟାଇମ ବୋଲି ତମେ ଭୋଟ ନେବା ଚକର ଠିଆ ହେଇଛ ଏରା ସବୁ, ଆଉ କିଛି।
5 ବର୍ଷ ପରେ ପୁଣି ଥରେ ଆସିଛି ନିର୍ବାଚନୀ ଋତୁ ଏବଂ ଏଇ ନିର୍ବାଚନ ଆସିଲା ପରେ ମାଳ ମାଳ ନେତା ଗାଁ ଗାଁକୁ ବୁଲନ୍ତି, ପୁଳା ପୁଳା ପ୍ରତିଶ୍ରୁତି ଦିଅନ୍ତି। କିନ୍ତୁ ବାସ୍ତବିକ ସ୍ଥିତି ଯଦି ଦେଖିବା, ଗାଁରେ ଅନେକ ସମସ୍ୟା ରହିଛି, ଅନେକ ଗୁଡ଼ାଏ ଲୋକଙ୍କର ସମସ୍ୟା ରହିଛି, ଯେଉଁଟା ନେତା ପ୍ରତିଶ୍ରୁତି ଦେଲା ପରେ ମଧ୍ୟ ପୁରା ପୂରଣ କରିପାରୁନାହାନ୍ତି। ଆମେ ଆଜି ଅଛୁ ରାମପୁର ପଞ୍ଚାୟତର ଖମପୁର ଗାଁରେ। ଏଠାରେ ଗୃହିଣୀମାନେ ଅଛନ୍ତି, ସିଧାସଳଖ ତାଙ୍କଠାରୁ ବୁଝିବା କ'ଣ ସମସ୍ୟା ରହିଛି, ଯେଉଁ କ'ଣ ନେତା ପ୍ରତିଶ୍ରୁତି ଦେଇଥିଲେ ଏବଂ କ'ଣ କାମ ସେ କରିଛନ୍ତି ଏମାନଙ୍କ ପାଇଁ। କ'ଣ କହିବେ ଗୋ, ଗତ 5 ବର୍ଷ ପୂର୍ବରୁ ନେତା ଆସିଥିଲେ, ଭୋଟ ମାଗିଥିଲେ, ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଇଥିଲେ ଏବଂ କ'ଣ କରିଛନ୍ତି?
ବହୁତ ଆଶା ଆକାଂକ୍ଷା ଦେଖେଇଥିଲେ ସେମାନେ, ଜଳ ପରିମଳ, ତୁମର ଘରକେ ଜଳ ସେଚନ ଆସିବ ଆଉ ତୁମର ସବୁ କିଛି ସୁବିଧା କରିଦେମୁ କହିକି ସେମାନେ କହିଥିଲେ। କାହିଁ କିଛି ତ କଲେନି, ଖାଲି ଆଶା ଆକାଂକ୍ଷା ଦେଖେଇ ଦଉଛନ୍ ସେମାନେ। ଆଉ କେତେ ଯୋଜନା ଚାଲିଗଲା ଏମିତି କହି କହିକିରି। ଗାଁରେ ଆମେ ଅଙ୍ଗନବାଡ଼ି ହେଲା, ଏ ମଣ୍ଡପ ହେଲା, ସବୁ କିଛି କରିଦେମୁ କହୁଛନ୍, ଆଉ ବି ଅନେକ କଥା କହୁଛନ୍, ଖାଲି ଠକି ଠକି ଚାଲିଛନ୍। ଆଉ ଆମର ଇଏ ତ ଚେୟାରମ୍ୟାନ୍ ଯିଏ କି ତ୍ରିବେଣୀ ମାଝୀ, ସେ ତ ସାକ୍ଷାତ ଜଗନ୍ନାଥ ଠାକୁରକୁ ଏମିତିକିରି ଧରିକିରି କହିଲେ ଯେ ତୁମକେ ପୁରୀ ନେବି କହିକିରି। ଆମେ କହିଲୁ ଆମେ ପୁରୀ ଯିବାର ଆମର ଇଏ ନେ, ଆମର ମଣ୍ଡପଟା ଯେନ୍ ଖେଡ଼ିଆ ହେଇଛେ ସେ ମଣ୍ଡପଟା ଆମର ପୁରା ହଉ ଟିକେ, ଆଉ ଗାଁକେ ଟିକେ ମାନେ ପାଣି ଆସୁ। ହଁ କରିଦେବି, ଏଇଟା ଧରିକିରି ମୁଇଁ କସମ ଖାଉଛେଁ କହିଲେ, ସେଟା ବି ଚାଲିଗଲେ। ମାନକେ ସମସ୍ତେ ଲଜ୍ଜା କରଲେ କି ନି କରଲେ, ମାନେ ଏନ୍ତା ଠକି ଠକିକିରି ଯାଉଛନ୍।
ନିଶ୍ଚିତ ଭାବରେ ଯିଏ ନେତା ହେଲା କେବଳ ନିଜ କଥା ଚିନ୍ତା କରୁଛନ୍ତି, ଯେଉଁ ଜନସାଧାରଣ ଅଛନ୍ତି, ଯେଉଁ ଭୋଟର ଅଛନ୍ତି ତାଙ୍କ କଥା ଚିନ୍ତା କରୁନାହାନ୍ତି। ସମସ୍ୟା ଅନେକ ରହିଛି, କାଣା ସମସ୍ୟା ରହିଛି ଯେନ୍ଟା ନେତା ପୁରାନି କଲେ?
ଘର ଖଣ୍ଡିକ ଭାଙ୍ଗିକି ପଡ଼ିଛି, ବିଡ଼ିଓକୁ ଡାକିକି ଦେଖେଇଲୁ ଯେ ସେ ଦେଖିକି ଗଲେ ଆଉ ହୋଇଯିବ ହୋଇଯିବ କହିଲେ, ଆଉ କିଛି କରିଲେ ନାହିଁ।
ଘର ହଉ କି ରାସ୍ତା ହଉ କି ପାଣି ହଉ, ଏମିତି ଯେଉଁ ଅନେକ ମୌଳିକ ସୁବିଧା ରହିଛି, ଏ ମୌଳିକ ସୁବିଧାରୁ ମଧ୍ୟ ବଞ୍ଚିତ ରହିଛନ୍ତି ଖମ୍ପରବାସୀ। ଆପଣ କ'ଣ କହିବେ, କ'ଣ ଆପଣଙ୍କ ପ୍ରତିଶ୍ରୁତି ଦେଇଥିଲେ ଆଉ କାଣା ପୁରାନି ହେଇ ଆପଣଙ୍କ?
ଏନେ କଂକ୍ରିଟ ରୋଡ ବନାଲେ, କଂକ୍ରିଟ ରୋଡ ବନଉଛୁ କହିଲେ, ଲାଖ ଲାଖ ଟଙ୍କା ଠିକାଦାର ମାନେ ଖାଇଲେ। ଆଉ ଏନେ ପାଣି ଜାମ୍, ପାଣି ଜାମ୍ ହେଇଯାଉଛି, ଘରକୁ ପାଣି ଢୁକି ଯାଉଛି ବର୍ଷା ହେଲେ। ଆମକୁ ତ ସରକାର ହେଲେ ଇନ୍ଦିରାବାସ ନି ଦେଲା କି ସେ ଗ୍ୟାସ୍ ନି ଦେଲା, ପାଣି ସୁବିଧା ନି ଦେଲା, କିଛି ନି ଦେଲା। ଏଖେନ୍ ଭୋଟ ଆଇଲା ବେଳେ ଏଖେନ୍ ସମସ୍ତେ ଆଉଛେ ଆଉ ଭୋଟ ମାଗୁଛେ।
5 ବର୍ଷ ଆଗରୁ ବି ତ ନେତା ଆସିଥିବେ, ଭୋଟ ମାଗିଥିବେ, ସେତେବେଳେ କାଣା କହିଥିଲେ?
ସେତେବେଳେ କହୁଥିଲେ ତମର ଯାହା ଯାହା ଅସୁବିଧା ଅଛି ସବୁ ସୁବିଧା ଆମେ କରିଦେବୁ ଆଉ ପୂରଣ କରିବୁ। ଏଖେନ୍ ଆଉ ଭୋଟ ସରିଗଲା ବେଳେ କେହି କାହାକୁ ନି ପଚରାଇବା।
5 ବର୍ଷ ବିତିଗଲା, ଭୋଟ ପାଇଲେ, ନେତା ହେଲେ, କିନ୍ତୁ ଭୋଟରଙ୍କୁ ଭୁଲିଗଲେ। ଆପଣ କାଣା କହିବେ?
ଆଉ କାଣା କହିବି, ହେଇଟା ନୁହେଁ, ମୋର କିଛି ନିନ, ମୋର କେହି ନିନ। ମତେ ଚାଉଳ 35 କେଜି କାର୍ଡ଼ ମକେ ହେବାର କଥା, ଗ୍ୟାସ୍ ଗୁଟେ, ମତେ ଘର ଦୁଇ ବଖରା ଭତ୍ତା ଟିକେ ମିଲବାର କଥା। ଅତିଥି ଭତ୍ତା ଦୁନିଆ ଭର ଆସୁଛେ, କିନ୍ତୁ ଅତିଥି ଭତ୍ତା ନିନ ବୋଲିକିରି ପଞ୍ଚାୟତ କାଟି ଦଉଛନ୍।
ତ ଗଲା 5 ବର୍ଷ ଆଗରୁ ବି
ହଁ, ଆଗରୁ ବି ଏଇ କଥା କୁହାହେଇଥିଲା। ସେମାନେ କରୁଛନ୍, କରିଦମୁ କରିଦମୁ କରିଦମୁ, ଲେଖି କରି ବି ନେଇଗଲେ କି ତୋର 35 କେଜି ଚାଉଳ ହେବା। ବ୍ଲକ ବି ଯାଇଥିଲି, ବ୍ଲକ ନେ ବି ଲେଖି କରିଦେଲି, ପଞ୍ଚାୟତ ନେ ବି ଲେଖି କରିଦେଲି, କିନ୍ତୁ କେନ୍ସି ନଟା ହେଇ ନି ପାରିଲା।
5 ବର୍ଷ ପୂର୍ବେ ଏମାନେ ଏଇ ପ୍ରତିଶ୍ରୁତି ପାଇକି ଭୋଟ ଦେଇଥିଲେ, ନେତା ବାଛିଥିଲେ, କିନ୍ତୁ ଭୋଟ ସରିଗଲା ପରେ ନେତାଙ୍କର ଦେଖା ନାହିଁ। ଏ ହେଉଛି ବାସ୍ତବିକ ଚିତ୍ର। ଆମେ ବର୍ତ୍ତମାନ ଅଛୁ ରାମପୁର ପଞ୍ଚାୟତର ଖମପୁର ଗାଁରେ, ଯେଉଁଠିକି ଏ ପ୍ରକାର ଗୃହିଣୀଙ୍କର ଅଭିଯୋଗ ରହିଛି। ବର୍ତ୍ତମାନ ଦେଖାଯାଉ ଯେଉଁ ନେତା ଆସିବେ ସେମାନେ କ'ଣ ପ୍ରତିଶ୍ରୁତି ଦେବେ ଏବଂ ଲୋକେ କେତେ ତାଙ୍କୁ ଭରସା କରିବେ। ସୁନ୍ଦରଗଡ଼ ଖମପୁରରୁ ବିଜୟ ବରୁଆ, ଓଟିଭି।